ସ୍ମିତା ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ବଢ଼ିଆ ମିଲ୍କସେକ୍ ରେସିପି ଆଣିଛି, ସେଇଟା ହେଲା ମ୍ୟାଙ୍ଗୋ ମିଲ୍କସେକ୍। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ ମ୍ୟାଙ୍ଗୋ ମିଲ୍କସେକ୍ର ରେସିପି। ମ୍ୟାଙ୍ଗୋ ମିଲ୍କସେକ୍ ପାଇଁ ଦରକାର ମ୍ୟାଙ୍ଗୋ, କ୍ଷୀର, ଡ୍ରାଏ ଫ୍ରୁଟ୍ସ, ଆଇସ୍ କ୍ୟୁବ୍, ଚିନି। ପ୍ରଥମେ ଆମ୍ବର ଚୋପାକୁ ଛଡ଼େଇକି କାଟି ନେବା। ଦେଖନ୍ତୁ, ଆମ୍ବର ଚୋପାକୁ ଭଲ ଭାବରେ ଛଡ଼େଇ ନେଇଛି। ଏବେ ତାକୁ ପିସ୍ ପିସ୍ କରିକି କାଟି ନେବା। ଆମ୍ବକୁ ଭଲ ଭାବରେ କାଟି ନେଇଛି। ଏବେ କଟା ହେଇଥିବା ଆମ୍ବକୁ ମିକ୍ସଚର ଜାରରେ ଦେଇଦେବା। ଏବେ 2 ଚାମଚ ଚିନି ଦେଇଦେବା। ଏବେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ପେଷ୍ଟ ହେଇଯାଇଛି। ଏବେ କିଛି କ୍ଷୀର ଦେଇଦେବା। ଏବେ କିଛି ଆଇସ୍ କ୍ୟୁବ୍ ଦେଇଦେବା। ଏବେ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମ୍ୟାଙ୍ଗୋ ମିଲ୍କସେକ୍ ଆମର ରେଡ଼ି ହେଇଗଲା। ଏବେ ଆମେ ସର୍ଭ କରିବା। ଏବେ କିଛି କଟା ହେଇଥିବା ଆମ୍ବକୁ ଦେଇଦେବା। ଏବେ କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେବା। ଦେଖନ୍ତୁ, ଆମର ମ୍ୟାଙ୍ଗୋ ମିଲ୍କସେକ୍ ରେଡ଼ି ହେଇଯାଇଛି। ଆପଣମାନେ ଘରେ ଟ୍ରାଏ କରନ୍ତୁ। ମ୍ୟାଙ୍ଗୋ ମିଲ୍କସେକ୍ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି,